ହୋଇ ବି ଗିରିଶ ଚନ୍ଦ୍ର ମୁର୍ମୁ ହେବେ ଓଡିଶାର ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ଲଢି ନାହାନ୍ତି କି ଜିତି ନାହାନ୍ତି, କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ ମୋଦି? କିଏ ଏହି ଗିରିଶ ଚନ୍ଦ୍ର ମୁର୍ମୁ? କାହିଁକି ସେ ଧର୍ମେନ୍ଦ୍ରଙ୍କ ଠାରୁ ବି ଆଗରେ? ପ୍ରଥମେ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ ମନମୋହନ ସାମଲ। ବିଧାୟକ ନ ହୋଇ ବି ଗିରିଶ ଚନ୍ଦ୍ର ମୁର୍ମୁ ହେବେ ଓଡିଶାର ମୁଖ୍ୟମନ୍ତ୍ରୀ, ଆଉ ଯାହାକୁ ନେଇ କାଲିଠାରୁ ସୋସିଆଲ ମିଡିଆ ପଡୁଛି ଆଉ ଉଠୁଛି। କିଏ ହେବେ ଓଡିଶାର ମୁଖ୍ୟମନ୍ତ୍ରୀ? ବିଜେଡି ହାରିବା ପରେ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଛି। ନବୀନ ପଟ୍ଟନାୟକ ଇସ୍ତଫା ଦେଇସାରିବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ବଢି ବଢି ଚାଲିଛି। ଫଳାଫଳ ଆସିବାର 2 ଦିନ ପରେ ବି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ସମସ୍ତେ କେନ୍ଦ୍ରୀୟ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। କିନ୍ତୁ ଏବେଠାରୁ ଗିରିଶ ଚନ୍ଦ୍ର ମୁର୍ମୁ ଓଡିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଅନେକ ଧରି ନେଇଛନ୍ତି। ତେବେ ଦଳ ଅନୁସାରେ ଚର୍ଚ୍ଚାର ଶୀର୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହିଛି। ବୈଜୟନ୍ତ ପଣ୍ଡା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ସରପ୍ରାଇଜ କାର୍ଡ ଭାବେ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ। ଭାରତ ସରକାରଙ୍କର Controller and Auditor General Girish Murmu ଓ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ନେଇ ବି ଜୋରଦାର ଚର୍ଚ୍ଚା କରାଯାଉଛି। କାରଣ ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବାଛିବାରେ ସବୁବେଳେ ସସ୍ପେନ୍ସ ରଖିଥାଏ ବିଜେପି। ତେବେ ଗତଥର ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବି ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଶେଷ ପର୍ଯ୍ୟନ୍ତ ବି ଜଣାପଡ଼ିନଥିଲା। ଆଉ ସଭିଙ୍କୁ ଚକିତ କଲା ଭଳି ମଧ୍ୟପ୍ରଦେଶରେ ମୋହନ ଯାଦବ ଓ ରାଜସ୍ଥାନ ଭଜନଲାଲଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇଥିଲା। ସିଏଜି ଗିରିଶ ମୁର୍ମୁ ଯଦିଓ ସେ ବିଧାନସଭା ନିର୍ବାଚନ ଲଢ଼ି ନାହାନ୍ତି, କିନ୍ତୁ ବିଜେପିର କାର୍ଯ୍ୟକର୍ତ୍ତା ମଧ୍ୟ ନୁହନ୍ତି। କିନ୍ତୁ ତାଙ୍କ ନାଁ ଚର୍ଚ୍ଚା ହେବା ପଛରେ ଅନେକ କାରଣ ରହିଛି। ଜଣେ ସ୍ୱଚ୍ଛ, ସରଳ ଓ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଗିରିଶ ମୁର୍ମୁ ଆଦିବାସୀ ଚେହେରା ସହ ଉଚ୍ଚ ଶିକ୍ଷିତ ମଧ୍ୟ। ଗୁଜୁରାଟରେ ମୋଦି ସରକାରରେ ସେ ଥିଲେ ପ୍ରମୁଖ ସଚିବ। ଏବେ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଛନ୍ତି ଓ ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଗିରିଶ ମୁର୍ମୁ ଦାୟିତ୍ୱ ନେଇସାରିଛନ୍ତି। ତେବେ ମୋଦିଙ୍କ ଷ୍ଟାଇଲକୁ ବୁଝିଛନ୍ତି ଗିରିଶ ମୁର୍ମୁ। ତା ସହ ମୟୂରଭଞ୍ଜ ବେତନଟୀରେ ତାଙ୍କ ଘର ହୋଇଥିବାରୁ ସେଇଠି ଉପନିର୍ବାଚନ କରି ତାଙ୍କୁ ବିଧାୟକ କରାଯାଇପାରେ। କାରଣ ଏଥର ବିଜେପି ମୟୂରଭଞ୍ଜରେ ଭଲ ପ୍ରଦର୍ଶନ କରିଛି। ତେଣୁ ସେ ଉପନିର୍ବାଚନରେ ମୟୂରଭଞ୍ଜରୁ ଲଢ଼ିଲେ ବିଜୟ ହେବାର ସମ୍ଭାବନା ଅଧିକ। କିନ୍ତୁ ପ୍ରକୃତରେ କ'ଣ ତାଙ୍କୁ ଓଡିଶାର ମୁଖ୍ୟମନ୍ତ୍ରୀ କରାଯିବ, ତାହା ଦେଖିବାକୁ ବାକି ରହିଲା।